ଡିଲର ଏବଂ ଯୋଗାଣ ବଜାର ନିରୀକ୍ଷକ ନିବିଡ଼ ମଧୁଚନ୍ଦ୍ରିକା ଯୋଗୁଁ ଖାଉଟି ଉପେକ୍ଷିତ। ଖାଉଟି କାର୍ଡ କଟି ଯାଇଥିବା ଆଳ ଦେଖାଇ ସେ ପିଡିଏସ୍ ଯାଉଛି ଡିଲର ଏବଂ ଯୋଗାଣ ବଜାର ନିରୀକ୍ଷକଙ୍କ ପକେଟକୁ। ଏମ୍ଆଇଙ୍କୁ ମିଳିଛି ବାଇପାସ୍ କୋଡ, ଖାଉଟି ହେଉଛନ୍ତି ହନ୍ତସନ୍ତ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳିଛି କାର୍ଡ, କିନ୍ତୁ ମିଳୁନାହିଁ ଖାଉଟି ସାମଗ୍ରୀ।
ବିଜୟ ରଣା ମୋ ଘର, କୁଶପୁର ପଞ୍ଚାୟତରେ ମୋର ଘର। ରେସନ କାର୍ଡ ମୁଁ ପାଉଥିଲି, ଆଉ ଏଇ 2 କୁଟାର ଚାଉଳ ମୋର କାଟି ଦେଇଛନ୍ତି।
କଣ ପାଇଁ କାଟିଦେଲେ?
ହଁ, କଣ ପାଇଁ କାଟିଦେଲେ ମୁଁ ସେଇଟା କହିପାରିବି।
କିଏ କାଟିଦେଲା?
ନିରଜ ଭାଇ, ନିରଜ ଭାଇ କାଟି ଦେଇଛି। ଏବେ ମୁଁ ଚାଉଳ ପାଉନି। ତାଙ୍କ ଭିତରେ କଣ ଆଲୋଚନା ହେଲା।
କାହା ଭିତରେ?
ରାଖାଲ ଦାସ ଆଉ ନିରଜ ଭାଇ। କଣ ଆଲୋଚନା ହେଲା, ମତେ 40 କିଲୋ ଚାଉଳ ଗହମ ମିଶିକିରି 40 କିଲୋ ଦେଲେ।
ଦେଲେ?
ହଁ।
ଏବେ କଣ କହୁଛନ୍ତି?
ଏବେ ମୋର ଯେ କଣ ପାଇଁ କାଟିଲା ମୁଁ ସେଇଟା କହିପାରୁନି।
କଣ କହିଥିବ ଫେରେ କାଟିଲେ?
ନା, କିଛି କହୁନାହାନ୍ତି। ମୁଁ କହୁଛି ସେ ତା ପାଖକୁ ଯା, ତୁ ତା ପାଖକୁ ଯା, ଏମିତି କରୁଛନ୍ତି। ଆଉ ମୁଁ ଦୌଡ଼ି ଦୌଡ଼ି ଆଉ ମୁଁ 8 ଥର ଖଣ୍ଡେ ଦୌଡ଼ିଲିଣି।
କାହା କଥା 8 ଥର ଦୌଡ଼ିଲେ?
ମୁଁ ନିରଜ ସ୍ୱାଇଁ ପାଖକୁ ଆଉ ରମେଶ ପାଖକୁ। ରମେଶରେ ପ୍ରଥମ କାର୍ଡ କରିଥିଲା। ହଁ, ତା ପାଖରେ କଣ ଲିଷ୍ଟ ଫିଷ୍ଟ ଥବ, ମୁଁ ସେଥିପାଇଁ ଯାଇଥିଲି। ସେ ସେଠି ବି ଦେଖିଲି ନାହିଁ, ଏଠି ବି ଦେଖିଲି ନାହିଁ। ନିରଶ ହେଇକିରି ଏ ବାବୁଙ୍କ ପାଖକୁ ଆଇଛୁ, କଣ କରିବି?
ନିର୍ବାଚନ ଋତୁ ଆସିଲେ ମାଳ ମାଳ ଯୋଜନାର ସୁନେଲି ସ୍ୱପ୍ନରେ ଜନସାଧାରଣଙ୍କୁ କରାଯାଏ ମତୁଆଲା। ନିର୍ବାଚନ ବୈତରଣୀ ପାର ହୋଇଗଲା ପରେ ସେ ଯୋଜନା ରହିଯାଏ ଯୋଜନା ବାଟରେ। ଜନସାଧାରଣ ସରକାରୀ ଯୋଜନାର ଦସ୍ତାବିଜ ଧରି ଧାବମାନ ହୁଅନ୍ତି ସରକାରୀ କାର୍ଯ୍ୟାଳୟକୁ। ସରକାରୀ ବାବୁମାନେ ସିଧାସଳଖ ନ କହିଲେ ବି ବୁଲେଇ ବକେଇ କୁହନ୍ତି, ମିଳିଥିବା ପ୍ରମାଣପତ୍ର କେବଳ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ଥିଲା। ଉପରୋକ୍ତ ସମସ୍ତ ଶବ୍ଦ କୌଣସି ଯାତ୍ରା ପାର୍ଟିର ସଂଳାପ ନୁହେଁ। ଜନସାଧାରଣଙ୍କୁ ଖାଉଟି କାର୍ଡ ଧରାଇ ଦେଇ କିଭଳି ପ୍ରତାରିତ କରାଯାଏ, ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆର ଏକ ବିଶେଷ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସରକାରୀ କାର୍ଯ୍ୟ ଦିବସରେ ଯଦି ସବୁଠାରୁ ଅଧିକ ଗହଳି କେଉଁଠାରେ ପରିଲକ୍ଷିତ ହୁଏ, ତେବେ ତାହା ହେଉଛି ପରିସଂଖ୍ୟାନ କାର୍ଯ୍ୟାଳୟରେ। ଶହ ଶହ ଅଭିଯୋଗ ଯୋଗାଣ ବଜାର ନିରୀକ୍ଷକଙ୍କ ପାଖରେ ହୁଏ ରେସନ କାର୍ଡ କଟି ଯାଇଛି। ଏମ୍ଆଇକୁ ବାଇପାସ୍ କୋଡ ମିଳିଥିଲେ ବି ଏମ୍ଆଇ ହାତ ଉପରକୁ ଟେକି ଦିଅନ୍ତି। କେତେବେଳେ କୁହନ୍ତି ଆଧାର ସଂଯୋଗ ହୋଇନାହିଁ ତ କେତେବେଳେ କୁହନ୍ତି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାକୁ କାର୍ଡ ଟ୍ରାନ୍ସଫର ହୋଇଯାଇଛି। ଏ ପ୍ରଶ୍ନବାଣରେ ଘାଇଲା ହୋଇ ଫେରିଲା ପରେ ସେହି କାର୍ଡରେ ଡିଲର ପିଡିଏସ୍ ପ୍ରଦାନ କରନ୍ତି ବ୍ଲକ ତଥା ପଞ୍ଚାୟତର ନେତାଙ୍କ ନିର୍ଦ୍ଦେଶରେ।
ମୋ ନାଁ ହେଉଛି ହରି ସେଠୀ, ଆଉ ଆମ ପଞ୍ଚାୟତ ହେଉଛି କୁଶୁପୁର, ଗ୍ରାମ ତେନ୍ତୁଲିବେଲାରୀ, ଆଉ କାର୍ଡ଼ ନମ୍ବର ହେଉଛି 1839। ଆଉ ମୁଁ ବ୍ଲକକୁ ଯାଇକି 2-3 ଥର ଫେରିଲାଣି। ମୋତେ ରାଜା କହିଲା ଆଉ ସେ ଆଧାର କାର୍ଡ଼ ଭୁଲ ଅଛି। ଆଧାର କାର୍ଡ଼ ନେଇକି ଯିବା ପରେ ଫେର କାଲି ଫେରେଇଲା, କହିଲା ଏ କାର୍ଡ଼ ଭୁଲ, ଏ କାର୍ଡ଼ ତମର ଫଲ୍ସ କାର୍ଡ଼।
ଆପଣଙ୍କୁ କେତେ ମାସ ଚାଉଳ ମିଳିଥିଲା ଏ କାର୍ଡରେ?
ଏ କାର୍ଡ଼ରେ 6-7 ମାସ ମିଳିଥିଲା ଆଗରୁ, ଏ 6 ମାସ ହେଲା ମିଳୁନି ଆଉ।
6 ମାସ ହେଲା ମିଳୁନି?
ନା।
ଆପଣ ବ୍ଲକକୁ କେତେ ଥର ଗଲେ, କଣ ସବୁ ଅଭିଯୋଗ କରିଛନ୍ତି? ବ୍ଲକ କାହା କାହାକୁ ଅଭିଯୋଗ କରିଛନ୍ତି?
ହଁ, ମୁଁ ବ୍ଲକକୁ 2-3 ଥର 4 ଥର ଗଲାଣି। ବ୍ଲକକୁ ଯିବା ପରେ ଇଏ ଆମକୁ କହିଲେ ଯେ ନମ୍ବର ଭୁଲ ଅଛି, ଆଧାର କାର୍ଡ଼ ଭୁଲ ଅଛି, ଆଧାର କାର୍ଡ଼ ଲିଙ୍କ ହେଇନି। ଆଚ୍ଛା, ଏମ୍ଆଇ କତିକି ଫୋନ କରିଥିଲି, ଏମ୍ଆଇ କହିଲେ ଆଧାର କାର୍ଡ଼ ଆଣିକି ଆସ। ମୁଁ କାଲି ନେଇକି ଯାଇଥିଲି ରାଜା କତିକି। ନେଇକିରି ଗଲା ବେଳକୁ ରାଜା ଆମକୁ କହିଲା ଯେ ଇଏ କାର୍ଡ଼ ଭୁଲ କାର୍ଡ଼ ଇଏ।
ଏ ଭୁଲ କାର୍ଡ, ଫେରେ ଆପଣ 6 ମାସ କେମିତି ପାଉଥିଲେ?
ମୁଁ ତାଙ୍କୁ କହିବାରୁ ସେ ମୋତେ କହିଲେ ଏଇଟା ତ ଭୁଲ କାର୍ଡ଼, ଆମେ ଆଉ କ'ଣ କରିବୁ?
ବୁଦ୍ଧିଜୀବୀଙ୍କ ପ୍ରଶ୍ନ, କାର୍ଡ କଟିଗଲା ପରେ ସମ୍ପୃକ୍ତ ଖାଉଟିକୁ ଡିଲର କିପରି ପ୍ରଦାନ କରୁଛନ୍ତି ପିଡିଏସ୍? ବାସ୍ତବରେ କାର୍ଡ କଟି ଯାଇଛି ନା କଟି ଯାଇଛିର ଆଳ ଦେଖାଇ ସେ ଖାଦ୍ୟ ଶସ୍ୟକୁ ଯୋଗାଣ ବିଭାଗ ଏବଂ ଡିଲର ବାଣ୍ଟି ନେଉଛନ୍ତି? ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।